ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ଆପଣମାନେ ଜାଣିଥିବେ ଗୋ ସୁଗମ ବିଷୟରେ, ଯୋଉଟା ନେକ୍ସଟ ଭିଡ଼ିଓ, ପୂର୍ବ ଭିଡ଼ିଓ ଥିଲା। ତ ସେଥିରେ ମୁଁ ଆପଣମାନଙ୍କୁ କହିଥିଲି କ'ଣ କ'ଣ ସବୁ ନୂଆ ସ୍କିମ୍ ଆସିଛି ଏବଂ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ଆପଣମାନଙ୍କର କ'ଣ ବେନିଫିଟ୍ ରହିବ ଆଉ ସ୍କିମ୍ କ'ଣଟା ସେଇଟା ପରିବର୍ତ୍ତନ ହେଇଛି। ତ ସେଥିରେ ଭାଇ ଦୁଇ ଜଣ କମେଣ୍ଟ କରିଥିଲେ, କହିଲେ 2000 କାପାସିଟି ବାଲା ଫାର୍ମ ଆଣିବା ପାଇଁ ଆଉ ତାର ଫୁଲ୍ ପ୍ରୋସେସ୍ ଆବେଦନର ଆଣନ୍ତୁ। ତ ଫାଇନାଲି ମୁଁ ଆଜି ସେ ଫୁଲ୍ ପ୍ରୋସେସ୍ ଆବେଦନ କେମିତି ହେଇପାରିବ, ତାର ଫୁଲ୍ ପ୍ରୋସେସ୍ ମୁଁ ନେଇକି ଆସିଛି। ଆପଣମାନେ ନିଜେ ମଧ୍ୟ ଆବେଦନ କରିପାରିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ଜାଣିପାରିବେ ଆବେଦନ କେମିତି କିଭଳି ଭାବେ ହେଇପାରିବ। ତ ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖୁଛି, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଏବଂ ଆପଣମାନଙ୍କର ପାଖରେ ଡକୁମେଣ୍ଟସ୍ କ'ଣ ଆଭେଲେବୁଲ୍ ରହିବା ଦରକାର ଆବେଦନ କରିବା ପାଇଁ ଏବଂ ସ୍କିମ୍ର କଷ୍ଟ କ'ଣ ରହୁଛି, ୟୁନିଟ୍ କଷ୍ଟ ରହୁଛି, ସବସିଡ଼ି ଆପଣମାନଙ୍କୁ କେତେ ମିଳିପାରିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି, ଏହାପରେ ଆପଣମାନେ ଆବେଦନର ଫୁଲ୍ ପ୍ରୋସେସ୍ ଦେଖିପାରିବେ। ତ ମୁଁ ବର୍ତ୍ତମାନ କହି ରଖୁଛି ସବସିଡ଼ି ବିଷୟରେ, ସବସିଡ଼ି କେତେ ମିଳିପାରିବ ଆପଣଙ୍କୁ। ଆପଣ ଯଦି SC, ST କିମ୍ବା ମହିଳାଙ୍କ ନାମରେ ଆବେଦନ କରିବେ, ସେଥିରେ ଆପଣମାନଙ୍କୁ 60% ଅଫ୍ ସବସିଡ଼ି ମିଳିବ। ଆଉ ଯଦି ଆପଣମାନେ ସାଧାରଣ ବର୍ଗରେ ଅଛନ୍ତି, ତ ଆପଣମାନଙ୍କୁ 50% ସବସିଡ଼ି ମିଳିବ। ତ ଏଇଟା ଥିଲା ଆପଣଙ୍କର ସବସିଡ଼ି। ଏହାପରେ ମୁଁ ଆପଣମାନଙ୍କୁ କହୁଛି କଷ୍ଟ କେତେ ରହୁଛି। ଯେମିତିକି ଗୋଟେ ୟୁନିଟ୍ର କଷ୍ଟ ରହୁଛି 1.80 ଲାଖ ରହୁଛି, 1,80,000। ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ୟୁନିଟ୍ରେ ଆପଣମାନଙ୍କର ରହୁଛି 500। 500 ହେଲେ ଆପଣଙ୍କର ଚାରି 2000 ହେଲେ ଚାରିଟା ୟୁନିଟ୍ ରହିବ। ତ ସେଇ ହିସାବରେ ଆପଣମାନେ ଜାଣିପାରୁଥିବେ। ତ ଏହାପରେ ୟୁନିଟ୍ ଗଲା ପରେ ଆପଣମାନଙ୍କର ରହିବ ରିକ୍ୱାରମେଣ୍ଟ ଅଫ୍ ଡକୁମେଣ୍ଟସ୍, କ'ଣ କ'ଣ ଆପଣଙ୍କର ଲାଗିବ। ତ ଆପଣଙ୍କର ଆବେଦନ ପୂର୍ବରୁ ଆପଣମାନେ ନିଜ ପାଖରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ରଖନ୍ତୁ ଏବଂ ଆପଣଙ୍କର ପଟ୍ଟା ରଖିବେ। ଯେଉଁ ପଟ୍ଟାଟି ଆପଣଙ୍କର ଜେଜେଙ୍କ ନାଁରେ ଥିବ, ନହେଲେ ବାପାଙ୍କ ନାଁରେ ଥିବ, ଯେଉଁ ଜାଗାରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ୟୁନିଟ୍ ବସେଇବାକୁ ଚାହୁଁଛନ୍ତି, ସେଇ ଜାଗାରେ ହିଁ ପଟ୍ଟା ଆବଶ୍ୟକ ହେବ। ଅଲଗା କୌଣସି ଜାଗାରେ ପଟ୍ଟା ଦେଲେ ଆପଣମାନେ ସେଟା ଲାଗୁ ହେବ ନାହିଁ। ତ ଏହାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍, ପଟ୍ଟା ଗଲା, ତାପରେ ଗୋଟେ ଫଟୋ ରଖିବେ ଏବଂ ଆଧାର କାର୍ଡ଼ ରଖିବେ। ପାସପୋର୍ଟ ଗୋଟେ ରଖିବେ, ଆଧାର କାର୍ଡ଼ ରଖିବେ। ଆଧାର କାର୍ଡ଼ର ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି, ସେ ମୋବାଇଲ ନମ୍ବରଟି ଆପଣମାନେ ରଖିଲେ ତ ଆପଣମାନଙ୍କର OTP ପାଇଁ ସୁବିଧା ରହିବ। ତ ସେ ମୋବାଇଲ ବି ଆପଣମାନଙ୍କର ରିକ୍ୱାରମେଣ୍ଟ ହେବ, ଯେଉଁଥିରେ ଆପଣଙ୍କର ଆଧାର ନମ୍ବର ଲିଙ୍କ ଅଛି। ତ ଏହାପରେ ଆପଣମାନଙ୍କର ଏସବୁ ଡକୁମେଣ୍ଟସ୍ ହେଲା ପରେ ଆପଣମାନେ ଆବେଦନ ପ୍ରୋସେସ୍ କରିବାକୁ ଆଗକୁ ଯିବେ। ତ ସେଥିପାଇଁ ମୁଁ ନେକ୍ସଟ ଆପଣଙ୍କୁ ଆବେଦନ ପ୍ରୋସେସ୍କୁ ଡାଇରେକ୍ଟ ନେଇକି ଯାଉଛି। ତ ଡେରି ନକରି ଚାଲନ୍ତୁ ଯିବା ଆବେଦନର ଫୁଲ୍ ପ୍ରୋସେସ୍ ଆପଣମାନେ। ତ ଫାଇନାଲି ମୁଁ କମ୍ପ୍ୟୁଟରଟି ଓପନ୍ କରିଦେଇଛି। ଆପଣ ମୋବାଇଲରେ ମଧ୍ୟ କରିପାରିବେ। ଆପଣ ଗୁଗଲରେ ଯାଇ ଟାଇପ୍ କରନ୍ତୁ ଗୋ ସୁଗମ, ଫୋନ୍ରେ ମଧ୍ୟ କରିପାରିବେ। ଗୋ ସୁଗମ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ପେଜ୍ଟି ଓପନ୍ ହେଇକି ଆସିଛି, ସେଇଥିରେ କ୍ଲିକ୍ କରିବା। ସେଥିରେ କ୍ଲିକ୍ କଲା ପରେ ଏଇଭଳି କିଛି ପେଜ୍ଟି ଓପନ୍ ହେଇକି ଆସିଯିବ। ତ ଏଥିରେ ଆପଣଙ୍କର ଲଗ୍ଇନ୍ ଅପସନ୍ ଅଛି। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲେ ଆପଣ ଲଗ୍ଇନ୍ ପେଜ୍କୁ ପଳାଇବେ। ତ ଦେଖନ୍ତୁ, ଏଇଭଳି ଲଗ୍ଇନ୍ ପେଜ୍ ଆସିବ। ଯଦି ଆପଣମାନେ ଲଗ୍ଇନ୍ କରିଛନ୍ତି ତ ଲଗ୍ଇନ୍ କରିପାରିବେ, ନଚେତ ଆପଣମାନେ ଦେଖନ୍ତୁ ରେଜିଷ୍ଟର ଅପସନ୍ ତଳେ ରହୁଛି। ତ ରେଜିଷ୍ଟର ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନେ ନୂଆ ରେଜିଷ୍ଟର କରିପାରିବେ। ରେଜିଷ୍ଟର କରିବା ପାଇଁ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆଧାରରେ ଯାହା ନାଁ ଅଛି ଆଧାର ନେମ୍ ଦେବେ, ତାପରେ ଇମେଲ୍ ID ଦେବେ, ମୋବାଇଲ ନମ୍ବରଟି ଦେବେ, ଏହାପରେ କମ୍ୟୁନିକେସନ୍ ଆଡ୍ରେସ୍, ଏହା ତଳେ ପାସୱାର୍ଡ଼ ରହିଛି, ଗୋଟେ ଥର ପାସୱାର୍ଡ଼ ଦେବେ, ତାପରେ ପାସୱାର୍ଡ଼ କନଫର୍ମ କରିବେ। ପାସୱାର୍ଡ଼ଟି ଫାଷ୍ଟ ଲେଟର୍ ଆପଣଙ୍କର କ୍ୟାପିଟାଲ ଲେଟର୍ ରହିବ, ତାପରେ ସ୍ମଲ୍ ଲେଟର୍ ରହିବ। ତ ଦେଖନ୍ତୁ, ଏଠି ଫାଷ୍ଟ ମେଲ୍ ID ଦେଇଦେବେ। ତାପରେ ଆପଣଙ୍କ ଯେଉଁ ନାଁଟି ଅଛି, ଆଗୁଆ ନାଁଟି ଦେବେ, ଆଧାରରେ ଯେଉଁ ନାଁ ରହୁଛି ସେଇଟା ଦେବେ। ଏହାପରେ ମେଲ୍ ID ଦେବେ, ତାପରେ ମୋବାଇଲ ନମ୍ବରଟି ଆପଣଙ୍କର ଦେଇଦେବେ। ଆଧାରରେ ଯେଉଁଟା ଲିଙ୍କ୍ ଅଛି ସେ ନମ୍ବରଟା ଦେଲେ ଆପଣଙ୍କର ଭଲ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଆପଣମାନେ କମ୍ୟୁନିକେସନ୍ ଆଡ୍ରେସ୍ ଦେବେ। ଆପଣଙ୍କର ଆଧାରରେ ଯେଉଁ ଆଡ୍ରେସ୍ ଅଛି ସେଇ ଆଡ୍ରେସ୍ ହିଁ ଦେବେ। ଏହାପରେ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ କରିବେ। ଯେମିତି ବି କହିଲି, ପ୍ରଥମେ କ୍ୟାପିଟାଲ ଲେଟର୍ ରହିବ, ତାପରେ ନମ୍ବର ରହିବ, କିଛି ସ୍ପେଶାଲ କ୍ୟାରେକ୍ଟର ଯେମିତି ଷ୍ଟାର, ହ୍ୟାଚ୍ ଏଭଳି ରଖିବେ। ତାପରେ କନଫର୍ମ ପାସୱାର୍ଡ଼, ସେଇ ପାସୱାର୍ଡ଼କୁ ଆଉଥରେ ଦେବେ। ପାସୱାର୍ଡ଼ ଦେଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ, ଟିକେ ଅପେକ୍ଷା କରିବେ। OTPଟି ଆସିଯାଇଛି। OTPଟି ଦେଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି କଂଗ୍ରାଚୁଲେସନ୍ସ ଲେଖିବ, ଆପଣଙ୍କର ରେଜିଷ୍ଟ୍ରେସନ୍ ଗୋ ସୁଗମ ପୋର୍ଟାଲରେ ସକ୍ସେସଫୁଲ୍ ହେଇଯାଇଛି। ତ ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ ପେଜ୍କୁ ଆସିବେ। ଆସିଲା ପରେ ଏଣ୍ଟର ମୋବାଇଲ ନମ୍ବରଟି, ଆପଣଙ୍କର ଯେଉଁ ନମ୍ବର ଦେଇଥିଲେ ସେଠି ଟାଇପ୍ କରିବେ।
ମୋବାଇଲ ନମ୍ବର ପରେ ଆପଣମାନେ ଯେଉଁ ପାସୱାର୍ଡ଼ଟି ଦେଇଥିଲେ, ସେଇ ପାସୱାର୍ଡ଼ ଟାଇପ୍ କରିବେ। ପାସୱାର୍ଡ଼ ପରେ ଗୋଟେ ସ୍ପେଶାଲ କ୍ୟାପଚା ରହୁଛି, ସେ କ୍ୟାପଚା ଟିକେ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପେଜ୍ଟି ଅଲରେଡ଼ି ଓପନ୍ ହେଇକି ଆସିସାରିଛି। ତ ଆପଣମାନେ ଆମେ ଯେମିତିକି କୁକୁଡ଼ା ଆପ୍ଲାଏ କରିବା, ସେଟା ଆନିମାଲ୍ ହଜବେଣ୍ଡରୀକୁ ଯିବା। ଏଥିରେ ଟିକେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠି 1000 କାପାସିଟି ଗଲା, 1500 ଗଲା। ଏହା ତଳେ ଆପଣଙ୍କର 2000 କାପାସିଟି ଅଛି। ତ ସିମ୍ପଲି ଆମେ 2000 କାପାସିଟି ଆପ୍ଲାଏ କରିବା। ତ ଏଠି ଆମେ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ସ୍କିମ୍ ବିଷୟରେ ଆପଣମାନଙ୍କର ସବୁ ଏଠି ଲେଖା ହୋଇଛି, ଯେଉଁ ଯେଉଁ ସ୍କିମ୍ରେ ଯାହା ଅଛି। ତ 7900 ଫାର୍ମର ଅଲରେଡ଼ି ଏଥିରେ ପାଇସାରିଲଣି। ବ୍ରଏଲର ଫାର୍ମ ଯେଉଁଥିରେ ଆପଣଙ୍କର 500 ୱାଟ୍ ରହୁଛି ଗୋଟେ ୟୁନିଟ୍, 3000 ରହୁଛି କାପାସିଟି ପର ୟୁନିଟ୍ରେ, ଆପଣଙ୍କର 50% ରହିବ ସବସିଡ଼ି, ଏଗୁଡ଼ା ସବୁ ଅଛି ଆପଣଙ୍କୁ କହିଥିଲି ଯେଉଁଟାକି। ତ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କଲା ପରେ ଏଭଳି କିଛି ପେଜ୍ ଓପନ୍ ହେଇକି ଆସିଯିବ। ତ ଏଥିରେ ସିମ୍ପଲି ଆମେ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିବେ। ଆଧାର ନମ୍ବରଟି ଟାଇପ୍ କଲା ପରେ ଆପଣଙ୍କର ସିମ୍ପଲି ଭେରିଫାଇ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କର ଆଧାର ନମ୍ବରକୁ ଗୋଟେ OTP ଯିବ, ଆଧାର OTP। OTPଟି ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଏହାପରେ "Agree to the KYC eKYC" ଉପରେ କ୍ଲିକ୍ କରନ୍ତୁ। ସେ ଅଟୋମେଟିକାଲି ଭେରିଫାଏ ହୋଇଯିବ। ଭେରିଫାଏ ହେଇଯାଇଛି। ଦେଖନ୍ତୁ, ସେଠି ଯାହା ଆପଣ ଫିଲ୍ଅପ୍ କରିଥିଲେ, ନାଁ, ମେଲ୍ ID, mobile number, ଏସବୁ ଅଟୋମେଟିକାଲି ଆସିଯିବ। ତ ଜେଣ୍ଡର ସିଲେକ୍ଟ କରିବେ, ଏହାପରେ ଡେଟ୍ ଅଫ୍ ବର୍ଥ, ତାପରେ କାଟାଗୋରୀ, ଏହାପରେ ଫାଦର ଏବଂ ଆପଣଙ୍କର ହଜବେଣ୍ଡ ଯାହା ବି ଅଛନ୍ତି, ବିବାହିତ ହୋଇଥିଲେ ହଜବେଣ୍ଡ ନେମ୍ ଲେଖିବେ, ନହେଲେ ଫାଦର ଲେଖନ୍ତୁ। ଆପଣଙ୍କର ଯଦି କିଛି ଡିଜେବିଲିଟି ଅଛି, ସେଇଟା ଲେଖିବେ। ଏହାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେବେ। ଏହାପରେ ଚଏସ୍ ଫାଇଲ୍ ମାନେ ଫଟୋ ଅପଲୋଡ଼ କରିବେ। ଆପଣଙ୍କର JPG ଫର୍ମାଟ୍ରେ ଫଟୋ ହେବା ଦରକାର। ଏହାପରେ ଆପଣମାନେ କ'ଣ କରୁଛନ୍ତି, ଏମ୍ପ୍ଲୟ କି ଅନଏମ୍ପ୍ଲଏଡ଼୍ ଅଛନ୍ତି, ସେଇଟା ଲେଖିବେ। ଏହା ତଳକୁ ଦେଖନ୍ତୁ, ସ୍କ୍ରଲ୍ କରିକି କମ୍ୟୁନିକେସନ୍ ଆଡ୍ରେସ୍ ଅଛି। ଏଠି ଆପଣମାନେ କମ୍ୟୁନିକେସନ୍ ଆଡ୍ରେସ୍ ଦେବେ। ଆପଣଙ୍କର ଯେଉଁଟା ପ୍ରପର୍ ଆଡ୍ରେସ୍, ଆପଣ ଯେଉଁଠି ରହୁଛନ୍ତି, ସେ ଆଡ୍ରେସ୍ଟି ଦେବେ। ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଏହାପରେ ଆପଣଙ୍କର ବ୍ଲକ୍, ତାପରେ ୱାର୍ଡ଼ ସିଲେକ୍ଟ କରିବେ, GP ଗ୍ରାମ ପଞ୍ଚାୟତ, ତାପରେ ଭିଲେଜ୍। ଟିକେ ଟାଇମ୍ ନେଇପାରେ। ଏହାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ନ ହେଉଛି, ଦେଖନ୍ତୁ, ଆମର ଏଠି ଗୋଟେ କ'ଣ ରହିଯାଇଛି ଆଡ୍ରେସ୍। ତଳେ ଆପଣମାନେ ଫୁଲ୍ ଆଡ୍ରେସ୍ ନିଜେ ଲେଖିବାକୁ ପଡ଼ିବ। ସେଠି ସିଲେକ୍ଟ କଲା ପରେ ଏଠି ଆପଣମାନେ ଆଡ୍ରେସ୍ ଲେଖିବାକୁ ହିଁ ପଡ଼ିବ। ଆଡ୍ରେସ୍ ଲେଖିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲୋଡ଼ିଂ ହେଉଛି, ତ ସେକେଣ୍ଡ ପେଜ୍କୁ ଆସିଯିବ। ଏଠି ବର୍ତ୍ତମାନ ଯେଉଁ ଆଡ୍ରେସଟି ଆସିଲା, ଏଇଟା ୟୁନିଟ୍ ଆଡ୍ରେସ୍ ଦେବେ। ଯେଉଁ ଆଡ୍ରେସ୍ରେ ଆପଣଙ୍କର ଫାର୍ମଟି କରିବେ, ସେଇ ଆଡ୍ରେସ୍ ଏଠି ଦେବାକୁ ପଡ଼ିବ। ପଟ୍ଟାରେ ବି ଯେଉଁ ଅଛି, ସେ ଆଡ୍ରେସ୍ ଦିଅନ୍ତୁ ଯେଉଁ ଜାଗାରେ। ତ ଆମର ସେମ୍ ଆଡ୍ରେସ୍ ଅଛି, ତ ମୁଁ ସେମ୍ ଆଡ୍ରେସ୍ ଏଠି ଦେଇଦେଉଛି। ଏହାପରେ ଆପଣଙ୍କର ଲ୍ୟାଣ୍ଡ ଇନଫର୍ମେସନ୍, ଆପଣମାନେ ସେଡ୍ ନେବାକୁ ଚାହୁଁଛନ୍ତି, ଅଛି କି ଆପଣଙ୍କର ଆଗରୁ ନାହିଁ ସେଇଟା। ତାପରେ ଦେଖିବେ ଆପଣଙ୍କର ଏଇଟା ଭୁଲେଖରେ ପଟ୍ଟା ଆଭେଲେବୁଲ୍ ଅଛି କି ନାହିଁ। ଯଦି ଆଭେଲେବୁଲ୍ ଅଛି, ୟେସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଗେଟ୍ ଏରିଆ ଉପରେ କ୍ଲିକ୍ କରିବେ। ଏଠି ସିଲେକ୍ଟ କରିବେ ତହସିଲ। ଏଠି ରେଭିନ୍ୟୁ ସର୍କଲ, RI office ଆପଣଙ୍କର ଯାହା ଅଛି, ରେଭିନ୍ୟୁ ଭିଲେଜ ଆପଣଙ୍କର ଯାହା ଥିବ, ପଟ୍ଟାରେ ଯେଉଁଟା ଥିବ ସେଇଟା ପଟ୍ଟାଟା। ଏହାପରେ ଖାତା ନମ୍ବର, ଆପଣଙ୍କର ପଟ୍ଟାର ଖାତା ନମ୍ବର କ'ଣ ଅଛି ସେଇଟା ଦେବେ। ଏହାପରେ ପ୍ଲଟ୍ ନମ୍ବର ପଟ୍ଟାରେ ଯାହା ଥିବ ସେଇଟା ଦେଲା ପରେ ସର୍ଚ୍ଚ ଅପସନ୍ ଏଠି ଅଛି, ସେଥିରେ କ୍ଲିକ୍ କରିବେ। ଟିକେ ସ୍ଲୋ ହେଉଛି, ଟିକେ ଅପେକ୍ଷା କରିବାକୁ ପଡ଼ିବ। ପ୍ଲଟ୍ ନମ୍ବରଟି ଦେଲା ପରେ ଏଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏରିଆ ଆସିଯିବ। ଆପଣଙ୍କର ଯାହା ଥିବ ସେଥିରେ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଜେଜେଙ୍କ ନାଁ କି ଆପଣଙ୍କର ବାବାଙ୍କ ନାଁ ଯାହା ନାଁ ଅଛି, ଲ୍ୟାଣ୍ଡ ଲିଜ୍ରେ ଅଛି କି ନାହିଁ ସେଇଟା ନୋ କରିଦେବେ। ଯଦି ନିଜର ଲ୍ୟାଣ୍ଡ ଥିବ, ୟେସ୍ କରିଦେବେ। ଲିଜ୍ରେ ନେଇଥିବେ। ଆଗରୁ ଏକ୍ସପିରିଏନ୍ସ କ'ଣ ଅଛି ଏଥିରେ ପକାଇଦେବେ। ଆପଣଙ୍କର ଫାର୍ମିଂରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଥିଲା କି ନାହିଁ, ସେଇଟା ଆପଣଙ୍କର ଲେଖିଦେବେ। ଯେମିତିକି ଯିଏ ଆପ୍ଲାଏ ଯାହାର ହେଉଛି, ସେମାନେ ଲେୟାର ଫାର୍ମିଂ କରିଥିଲେ, 200 କୁକୁଡ଼ା ଲେୟାର ଫାର୍ମିଂ ତାଙ୍କର ଥିଲା, ସେଠି ପକାଇଲେ। ତାପରେ ବ୍ୟାଙ୍କ ପାଇଁ ଏଠି ତଳେ ବ୍ୟାଙ୍କ ଡିଟେଲ୍ସ ଦେବେ।
କଲା ପରେ ଏଠି ବ୍ୟାଙ୍କ ସିଲେକ୍ଟ କରନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତିକି ବ୍ୟାଙ୍କ ଥିବ, ସେ ବ୍ୟାଙ୍କ ହିଁ ଶୋ କରିବ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ IFSC code ଆପଣଙ୍କର ବ୍ୟାଙ୍କରେ ଥିବ, ସେଟା ଏଠି ଆସିବ। ଫାଷ୍ଟ ବ୍ୟାଙ୍କ ନେମ୍ ଲେଖିବେ, କେଉଁ ବ୍ୟାଙ୍କ ଅଛି। ସିଲେକ୍ଟ କରିବେ, ଅଟୋମେଟିକ୍ ଆସିଯିବ ଟିକେ। ଏପଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ସର୍ଚ୍ଚ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ରାଞ୍ଚ ହେଇଥିବ, ସେ ବ୍ରାଞ୍ଚରେ ଅଲରେଡ଼ି ଆସିଯିବ। ସେ ବ୍ରାଞ୍ଚ ଉପରେ ଆପଣମାନେ ଦେଇପାରିବେ, ସିଲେକ୍ଟ କରିପାରିବେ। ଦେଖନ୍ତୁ, ସିଲେକ୍ଟ ହେଇଗଲା। ଏହାପରେ ଆପଣମାନେ ନିଜର ଆକାଉଣ୍ଟ ନମ୍ବରଟି ଟାଇପ୍ କରିବାକୁ ପଡ଼ିବ। ଆକାଉଣ୍ଟ ନମ୍ବରଟି ଠିକ୍ଠାକ୍ ଟାଇପ୍ କରନ୍ତୁ। କନଫର୍ମ ଆକାଉଣ୍ଟ ନମ୍ବର କରିଦେବେ। ଦୁଇଥର ଆକାଉଣ୍ଟ ନମ୍ବର ଟାଇପ୍ କରିବାକୁ ପଡ଼ିବ। କଲା ପରେ ଆପଣମାନଙ୍କୁ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କର ଫାଇଲ୍ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଫଟୋ ID card ଉପରେ ଆପଣମାନେ ଆଧାର କାର୍ଡ଼ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଏଠି ଅପଲୋଡ଼ କରିଦିଅନ୍ତୁ ଫାଇଲ୍ଟି। JPG ଫାଇଲ୍ରେ ହେଇପାରିବ, ଫର୍ମାଟ୍ PDF ଫାଇଲ୍ରେ ବି ହେଇପାରିବ, JPG, PNG ସବୁକିଛି ଫାଇଲ୍ରେ ଆପଣ ଅପଲୋଡ଼ କରିପାରିବେ। ଏହା ତଳେ ଦେଖନ୍ତୁ, ଲ୍ୟାଣ୍ଡ ଇଏ ରେକର୍ଡ଼ଟା ଦେଇଦେବେ। ଏଠି ଆପଣଙ୍କର ପଟ୍ଟାଟି ଅପଲୋଡ଼ କରିଦେବେ। ପଟ୍ଟା ଅପଲୋଡ଼ କଲା ପରେ first page of bank passbook, ଲାଷ୍ଟରେ ଆପଣମାନେ ବ୍ୟାଙ୍କ ପାସବୁକ୍ଟି ଆପଣଙ୍କର ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତିନିଟାକେ ଅପଲୋଡ଼ କଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଡିଟେଲ୍ସ ଶୋ କରିଦେବ। ଶୋ କଲା ପରେ ଏଠି ଦେଖନ୍ତୁ, ଡିକ୍ଲାରେସନ୍ ଫିଲ୍ କରିବେ, ଗୋଟେ ଟିକ୍ ଚିହ୍ନ ମାରିବେ। ଏହାପରେ ସବମିଟ୍ ଉପରେ ଫାଇନାଲି କ୍ଲିକ୍ କରିବେ। ଦେଖିଦେବେ, କ୍ଲିକ୍ କରିବେ। ତାପରେ ସବୁ ଠିକ୍ଠାକ୍ ଥିଲେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଅଲରେଡ଼ି ଆପ୍ଲାଏ ହେଇଯାଇଛି। ଦେଖନ୍ତୁ, କଂଗ୍ରାଚୁଲେସନ୍ସ, ଆକନଲେଜ ସ୍ଲିପ୍ଟି ମଧ୍ୟ ଆସିଯାଇଛି। ଏଇଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିପାରିବେ ଫର୍ଦର ଆଗକୁ ଯେତେବେଳେ ଆପଣଙ୍କର ଇନକ୍ୱାରି ପାଇଁ। ଏଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦିଅନ୍ତୁ। ଏଇଭଳି ଭାବେ ଆପଣମାନେ ଆବେଦନ କରିପାରିବେ।